ଅଛେ, ପାଏନ୍ ଅଛେ, ଟ୍ୟାପ୍ ଅଛେ, ପାଇପ୍ ଅଛେ, ପାଏନ୍ କାହିଁ ଗଲା? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସରକାର, ତୁମର ବିଲେଇ ମରା ପ୍ରତି ଅବହେଳା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର, ତୁମର ବିଲେଇ ମରା ପ୍ରତି ଅବହେଳା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତ ନାଗଫେନା ଗ୍ରାମରେ ଦେଖାଦେଇଛି ଜଳ ସଙ୍କଟ। ଗାଁରେ ଏକମାତ୍ର ସୂର୍ଯ୍ୟଚାଳିତ ପମ୍ପ ଥିବାବେଳେ ତାହା ମଧ୍ୟ ଅଚଳ ହୋଇଯାଇଛି। ସେହି ଗ୍ରାମରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଦ୍ୱାରା ଏକ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଉଥିବା ବେଳେ ଦୀର୍ଘ ବର୍ଷ ହେବ କାମ ଆରମ୍ଭ କରି ଠିକାଦାର କାମକୁ ବିଳମ୍ବ କରୁଥିବାରୁ ଗ୍ରାମରେ ଦେଖାଦେଇଛି ଜଳ ସଙ୍କଟ। ଗ୍ରାମର ଅନେକ ମହିଳାମାନେ ପଡ଼ୋଶୀ ଗ୍ରାମର ଏକ ସ୍କୁଲକୁ ଯାଇ ପାଣି ଆଣୁଥିବା ବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ବାରମ୍ବାର ପ୍ରଶାସନକୁ ଗୁହାରି ଓ ଅଭିଯୋଗ କରୁଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ସେଥିପାଇଁ ଆଜି ଗ୍ରାମର ମହିଳା ଓ ସାମାଜିକ କର୍ମୀମାନେ ପାଖାପାଖି 18 କିଲୋମିଟର ପାଦରେ ଚାଲି ଚାଲି ବେଲପଡ଼ା ବିଡିଓ ଅଫିସକୁ ଯାଇ ଅଭିନବ ଭାବରେ ମାଠିଆ ଓ ଗରା ଧରି ପ୍ରତିବାଦ କରି ଅଭିଯୋଗ କରିଥିଲେ ଏବଂ ଯଦି ଏ ସମସ୍ୟାର ଶୀଘ୍ର ସମାଧାନ ନ କରାଯାଏ, ଏହି ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଚେତାବନୀ ମଧ୍ୟ ଦେଇଥିଲେ।
ପାନୀୟ ଜଳ ସମସ୍ୟା ନେଇକରି ଆମେ ବ୍ଲକ ଘେରାଉ କରିଥିଲୁ। ବେଲପଡ଼ା ବ୍ଲକରେ ହାହାକାର ମଚିଛେ, ପାଏନ୍ ନିନ ପିଇବାର ଲାଗି। ଟ୍ୟାଙ୍କ ବନିଛେ, ପାଇପ୍ ବିଛା ହେଇଛେ, ଟ୍ୟାପ୍ ବି ଲାଗିଛେ, କିନ୍ତୁ କେନ୍ସି ଗାଁରେ ପାଏନ୍ ନି ପହଞ୍ଚିବାର, ଲୋକ ପିଇବାର ଲାଗି ନାନାଖାନ ହଉଛନ୍। ଇନ ପଞ୍ଚାୟତରେ ଟ୍ୟାଙ୍କର ମାନେ ଅଛେ, ଟ୍ୟାଙ୍କର ମାନେ ବି ଲୋକଙ୍କର ଉପଯୋଗରେ ନାଇଁ ଆସବାର୍। ସରପଞ୍ଚ ମାନେ ତାଙ୍କର ଠିକା କାମରେ ଲଗାଉଛନ୍, ଯାହାର ପ୍ରତିବାଦ ନେଇକରି ଆଜି ଆମେ ବ୍ଲକ କାର୍ଯ୍ୟାଳୟ ଘେରାଉ କରୁଛୁଁ। 8 ଦିନର ସମୟ ଦେଉଛୁ। 8 ଦିନ ଭିତରେ ଯଦି ସବୁ ଠିକ୍ ହିସାବରେ କାର୍ଯ୍ୟକାରୀ ନାଇଁ କରିବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିମୁ। ଆମେ ଏଇଟା 8ରୁ 10 ଖଣ୍ଡ ଗାଁ ଆମେ ଆସିଛୁଁ ବେଲପଡ଼ା ବ୍ଲକର। ଆଉ ସମାଧାନ ନାଇଁ ହେଲେ ଆଗାମୀ ଦିନରେ ପୁରା ଜନ ଆନ୍ଦୋଳନ ବେଲପଡ଼ା ବ୍ଲକରେ ଦେଖାଦେବା। ଆମେ 20 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରିଛୁ। ଆମର ଜଣେ ଆନ୍ଦୋଳନକାରୀ ସେନ୍ସେସ୍ ହେଲେ, ତାଙ୍କୁ ଆମେ ହସ୍ପିଟାଲ ନେବା ଲାଗି ବାଧ୍ୟ ହେଲୁ। ମେମୋରାଣ୍ଡମ୍ ଦେଇଛୁ, ମେମୋରାଣ୍ଡମ୍ ଯାହା ବି ସମସ୍ୟା କହିଛୁ, ସେମାନେ 8 ଦିନ ଭିତରେ, କେନ୍ଟା 24 ଘଣ୍ଟା ଭିତରେ, କେନ୍ଟା 48 ଘଣ୍ଟା ଭିତରେ ସମାଧାନ କରମୁ ବୋଲି କହିଛନ୍। ଆମକୁ ପାଖାପାଖି 8 ଦିନର ସମୟ ମାଗିଛନ୍। 8 ଦିନ ଭିତରେ ନାଇଁ ହେଲେ ନିଶ୍ଚିତ ଭାବରେ ଏଇଟା ଆଗକେ ବ୍ୟାପକ ଆନ୍ଦୋଳନ ହେବା, ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବା। ଆମେ ବେଲପଡ଼ା ବ୍ଲକରେ ବସୁଧା ଯୋଜନାକେ ସୁପର ଫେଲ୍ ଯୋଜନା ବୋଲିକରି ଆମେ ଅଭିହିତ କରୁଛୁ। ବସୁଧା ଯୋଜନା କେବଳ ଠିକାଦାର ପୋଷା ଯୋଜନା ହେଇଛେ, ଆଉ ଏଇଟା ଲୋକଙ୍କର କାମରେ ନେଇ ଆସିବାର।
ଆମର୍ ଗାଁ ଥି କିନି ପାଏନ୍ ନାଇଁ ନ, ବହୁତ ଅସୁବିଧା ହଉଛେ। 10 ବରଷ 15 ବରଷ ହେଲାନ ଟାଙ୍କି ଦେଇ ଦେଇଛେ, କେଭେ ପାଏନ୍ ନି ଦେବା, ହେନ୍ତା ଖୁଲା ଖୁଲା ପଡ଼ିଛେ। ଏକରେ ପାଏନ୍ ନି ଦେବାର୍, ନଲକୁଆଁରେ ବି ପାଏନ୍ ନି ବାହାରିବା। ତାପରେ ଖାଇବାର୍ ପାଏନ୍ ବି ଅସୁବିଧା ଅଛି। ଆମେ ଯେନ୍ ଗୁଟେ ନଲକୁଆଁ ଅଛି, ସେ ଗୁଟେ ନଲକୁଆଁରେ ପାଏନ୍ ଯାଇକରି ମାରୁଛୁଁ ଯେ ଘଣ୍ଟା ଘଣ୍ଟା ଜୁଗି କରି ଆସୁଛୁଁ। ଇଆଡ଼େ ରନ୍ଧା ବଢ଼ା କରବାର୍ ଲେଟ୍ ହେଇଯାଉଛେ, ଛୁଆମାନଙ୍କୁ ସ୍କୁଲ ପଠାବାର୍ ବି ଲେଟ୍ ହେଇଯାଉଛେ, କାମ ଧନ୍ଦା କରିବାର୍ ବି ଲେଟ୍ ହଉଛେ। ବାକି ଜୁଗି ଜୁଗି ଆନୁଛୁ ଗୁଟେ ନଲକୁଆଁରେ। ହେନ୍ତା ଆନି ଆନି କରି ସେ ନଲକୁଆଁରେ ଟିକେ ଯେତେ ବାହାରିଛେ ସେତେ ଆନୁଛୁଁ ଆରୁ ଚଲୁଛୁଁ ହେନ୍ତା କରି।
ଇଟା ପେନ୍ କାଜେ ଆଇଛୁଁ, ବନ୍ଧର ପେନ୍ ନେଇ, ହଲ୍ ପିଇବାକେ ପେନ୍ ନେଇ, ବଲଦ୍ ପିଇବାକେ ପେନ୍ ନେଇ, ଗାଧବାକେ ନେଇ, କାଦୋ ଲେଖିଲେ କାଦୋ ହେଇଯାଇଛେ। ସେଠାନେ ଘାଟ ବାଟ ନେଇ ଏ, ଲଟା ବୁଟା ଭର କରୁଛେ। ତମେ ଦେଖି ବୋଲାବ ସେଟାକେ ଯେ ସେଟା ଦେଖି ତମେ ଦେଖିଦେବ ସେ ମୋବାଇଲ୍ ଥି। ଏଡ଼େ ଅସୁବିଧା ହଉଛେ ଯେ ସେ ସୁବିଧା ଲାଗି କିଛି ଜାଗା ଫାଗା ନେଇ ହେ, ଗାଧବାର୍ ଲାଗି ବି ନେଇ ପେନ୍, ବଲ ଗେଦାମୁର ପେନ୍ ପିଇବାକେ ବି ନେଇ ହେ।
ଆମର ପାଣି ସମସ୍ୟାକୁ ନେଇକରି ଆସିଛନ୍ ଆମର ଯୁବା ଜିପିରୁ। ଆଉ ଆମର ସାଙ୍ଗେ ଅଛନ୍ ଆମର RWSSର ଜେଇ ମାଝୀ ବାବୁ ଆଉ ମ୍ୟାଡ଼ାମ୍ ଅଛନ୍, ସରିତା ମ୍ୟାଡ଼ାମ୍। ତ ଆମର ପବ୍ଲିକ୍ ସାଙ୍ଗେ ଆମେ ଡିସ୍କସନ୍ କଲେ ଆଉ ତାଙ୍କର ଯାହା ବି ପାଣିର ସମସ୍ୟା ଅଛି, ଆମେ 7 ଡେଜ୍ ଭିତରେ ଆମର ବେଷ୍ଟ ଦେମୁ କେମିତି ତାଙ୍କର ସବୁକିଛି ଯାହା ବି ସମସ୍ୟା ଅଛି ଆମେ ସମାଧାନ କରବାର୍ ଲାଗି। ପାଣି ସମସ୍ୟାଟା ତ ଏଇଟା ଆମର ବ୍ଲକ୍ ବୋଲିକିରି ନାଇଁ, ମାନେ ପ୍ରାୟ ଜାଗାରେ ଆପଣ ଦେଖୁଥିବେ, ମାନେ ନ୍ୟୁଜ୍ରେ ବି ଦେଖୁଥିବେ କି ଯେହେତୁ ଖରା ମାନେ ଟେମ୍ପରେଚର୍ 40 ଡିଗ୍ରୀ ପ୍ଲସ୍ ହେଇଗଲାନ, ପାଣି ସମସ୍ୟାଟା ସବୁଆଡ଼େ ଅଛି। ଆଉ ଯେନ୍ନ ବି କିଛି ବି ଗ୍ରିଭେନ୍ସ ଆସିଛି, ଇମିଡ଼ିଏଟଲି ଆମର ଜେଇଙ୍କୁ କଣ୍ଟାକ୍ଟ କରିକରି ସେ ଜାଗାକୁ ଆମେ ଟ୍ୟାଙ୍କର ଯୋଗେ ପାଣି ଯୋଗେଇଛୁ, କିମ୍ବା କୌଣସି ପ୍ରକାର ଯଦି ମାନେ ଡିଫଙ୍କ୍ଟ ହେଇଗଲା ଟ୍ୟୁବୱେଲ୍ ବେଲେ ଆମେ ଇମିଡ଼ିଏଟ୍ ରିପେୟାର କରିଛୁ। ମୁଇଁ ମୋର ଯାହା ନଲେଜରେ ଅଛି, ଟ୍ୟାଙ୍କରରେ ପାଣି ଦିଆ ହେଉଛି। ଆଉ ଯଦି ଯେନ ଦିଆ ନାଇଁ ହେବାର କହୁଛନ୍, ତ ମୁଇଁ ଇମିଡ଼ିଏଟ୍ ଏନ୍ସିଓର କରିବି ସେ ଜାଗାରେ ପାଣି ଦେବା ଲାଗି। ସମସ୍ୟାର ସମାଧାନ ଆମେ ଇମିଡ଼ିଏଟ୍ କର୍ମା, ଯେନ୍ଟାକି ଆମର ଜେଇ ବାବୁ କହୁଥିଲେ କି ଆମେ ଆଜିରୁ ହିଁ ଷ୍ଟାର୍ଟ କର୍ମା ସମସ୍ୟାର ସମାଧାନ, କି ଯେନ୍ନ ପାଣି ଦିଆ ନାଇଁ ହେବାର ଟ୍ୟାଙ୍କର ଯୋଗେ ଆମେ ପାଣି ଦିଆମା। ଆଉ ଯାହା ବି ଯେନ୍ଟାକି ଆମର ପଣ୍ଡରେ ଯେନ୍ନ ଗାଧୁଆ ମାନେ ଗାଧୁଆ ଲାଗି ଯେନ୍ଟା ଅସୁବିଧା ହଉଛେ କହୁଛନ୍, ପାଣି ନାଇନ କହୁଛନ୍, ସେଟା ବି ଆମେ ତାକୁ ଟିକେ ଆଉ ଗାଢ଼ା କରିକରି କେନ୍ତି କରି ପାଣିର ସୁବିଧା ହେବା, ଲୋକ ଗାଧୋଇ ପାରିବେ, ସେଟା ବି ଆମେ କର୍ମା।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।